ଏବି ଡିଭିଲିୟର୍ସ ଦେଲେ ଗୁରୁ ମନ୍ତ୍ର, ବିରାଟ କରିବେ କମାଲ, ଆରସିବି ଜିତିବ ସବୁ ମ୍ୟାଚ୍, କୋହଲିଙ୍କୁ କରିବା ପାଇଁ ପଡ଼ିବ ଏଭଳି କାମ। ତେବେ କେଉଁ କାମ କରିବେ ବିରାଟ କୋହଲି, କି ଉପଦେଶ ଦେଲେ ଏବି ଡିଭିଲିୟର୍ସ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆରମ୍ଭରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମାତ୍ର ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ହାରିସାରିଛି। ଏଥିସହ ଦଳ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ଯାହାକୁ ସେମାନେ ଦୂର କରିବାକୁ ପଡ଼ିବ। ତେବେ ଏହି ସମୟରେ ପୂର୍ବତନ ଆରସିବି ତାରକା ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଗୁରୁମନ୍ତ୍ର ଦେଇଛନ୍ତି। ଏବି ଡିଭିଲିୟର୍ସ କହିଛନ୍ତି, ଫ୍ରାଞ୍ଚାଇଜ୍ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ତାଙ୍କ ଦଳ ପାଇଁ ମଧ୍ୟମ ଓଭରରେ ରହିବା ପାଇଁ ଆବଶ୍ୟକ କରନ୍ତି। ତେଣୁ ବିରାଟ କୋହଲିଙ୍କୁ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିବ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2024ରେ ଆରସିବି ପାଇଁ ବିରାଟ କୋହଲି ଏକମାତ୍ର ଫର୍ମ ଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି, ଯିଏକି ଏପର୍ଯ୍ୟନ୍ତ 203 ରନ୍ କରିସାରିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ରନ୍ ସ୍କୋର କରିବା ପାଇଁ ବର୍ତ୍ତମାନର କମଳା କ୍ୟାପ୍ ଧାରକ ଅଟନ୍ତି। ଡିଭିଲିୟର୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଆଶା କରୁଛି ବିରାଟ କୋହଲି ତାଙ୍କର ଭଲ ଆରମ୍ଭ ଜାରି ରଖିବେ, କାରଣ ଆରସିବି ତାଙ୍କୁ ମଧ୍ୟମ ଓଭରରେ ଆବଶ୍ୟକ କରନ୍ତି। ଫାଫ ପୂର୍ବ ଅପେକ୍ଷା ଅଧିକ ରିସ୍କ ନେବାକୁ ଦିଅନ୍ତୁ, କିନ୍ତୁ ବିରାଟ କୋହଲିଙ୍କୁ ମୁଁ ଚାହେଁ ଯେ ବିରାଟ କୋହଲି 6ରୁ 15 ଓଭର ପର୍ଯ୍ୟନ୍ତ ରହନ୍ତୁ। କେବଳ ସେତେବେଳେ ଆରସିବି ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ ଖେଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପୁଣି ଥରେ କମ୍ବ୍ୟାକ୍ କରିପାରିବ ଏବଂ ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।